ମୁଁ ଡକ୍ଟର ଶ୍ରୀନିବାସ ଘଟୁଆରୀ, ଜଣେ ସଂସ୍କୃତି ଗବେଷକ ଏବଂ ନୃତ୍ୟଶିଳ୍ପୀ। ଆଜି ଯେଉଁ ଠେଙ୍ଗା ବାହିନୀର କଥା ଆପଣମାନେ ଶୁଣିଲେ ବା ମାନ୍ୟବର ବିଧାୟକ ବହୁତ ଦିନ ପୂର୍ବରୁ ଏକଥା ଘୋଷଣା କରିଥିଲେ, ଆପଣମାନେ ଜାଣନ୍ତି ଯେ ମନ୍ତ୍ର ପଢ଼ିଲେ ଦର୍ଜା ଖୋଲେନି, ରୁଦ୍ଧ ଦ୍ୱାର ଆଘାତ କର। ଯେତେବେଳେ ସହିବାର ସୀମା ଟପିଯାଏ ଏବଂ ଯାହାକୁ ନେଇକି ମୋର ପରିଚୟ ଓଡ଼ିଶାକୁ ଡେଇଁଗଲା ପରେ ଯଦି ଓଡ଼ିଆ ଭାବରେ ଆମର ପରିଚୟ, ତାହା କେବଳ ଆମ ସଂସ୍କୃତି ପାଇଁ, ଆମ ଜଗନ୍ନାଥଙ୍କ ପାଇଁ। ତେଣୁ ସେ ସଂସ୍କୃତି ଯେଉଁଠି ବିପଥଗାମୀ ହେଉଛି, ସେ ସଂସ୍କୃତି ଯେଉଁମାନଙ୍କ ପାଇଁ ବାଟ ହୁଡ଼ି ଯାଉଛି, ସେ ସଂସ୍କୃତି ଯେଉଁମାନଙ୍କ ପାଇଁ କଳଙ୍କିତ ହେଉଛି, ସେମାନଙ୍କୁ ଆମେ ଅତୀତରୁ ବର୍ଷ ବର୍ଷ ଧରି ନମ୍ର ସ୍ୱରରେ ହାତ ଯୋଡ଼ି ତାଙ୍କୁ ନିବେଦନ କରିଛୁ ଯେ ଆମ ସଂସ୍କୃତିର ସୁରକ୍ଷା ଦାୟିତ୍ୱ ଆପଣମାନେ ନିଅନ୍ତୁ। ତେଣୁ ଆମ ସଂସ୍କୃତିକୁ ଅପସଂସ୍କୃତିରେ ମିଶ୍ରଣ କରନ୍ତୁ ନାହିଁ, ଆମ ସଂସ୍କୃତିକୁ ବାଟବଣା ହେବାକୁ ଦିଅନ୍ତୁ ନାହିଁ। କିନ୍ତୁ ଆମ ସଂସ୍କୃତି ଯେଉଁ ମହନୀୟତା ଅଛି, ସାରା ବିଶ୍ୱରେ ଯେଉଁ ଆମ ସଂସ୍କୃତିର ଏକ ସ୍ୱତନ୍ତ୍ର ପରିଚୟ ଅଛି, ସେ ପରିଚୟକୁ ବଜାଇ ରଖନ୍ତୁ। କିନ୍ତୁ ତାପରେ ବି ଯେଉଁମାନେ ଶସ୍ତା ଲୋକପ୍ରିୟତା ନ୍ୟାୟରେ ଏହାକୁ ବିରୋଧ କରିବାକୁ ଯାଉଛନ୍ତି ଏବଂ ନିଜର ପ୍ରଦର୍ଶନ ମାଧ୍ୟମରେ ଏହାକୁ ବିପଦଗାମୀ କରୁଛନ୍ତି, ସେମାନଙ୍କୁ ଏବେ ଆଉ ନମ୍ରତାର ସହିତ ନୁହଁ, ସଚେତନ କରାଯିବ, ସାବଧାନ କରାଯିବ। ଏବଂ ସଚେତନତା ସାବଧାନତା ପରେ ବି ଯଦି ସେମାନେ ତାଙ୍କର ସୀମା ଅତିକ୍ରମ କରନ୍ତି, ତାହେଲେ ଆମକୁ ସମସ୍ତ ବ୍ୟତିକ୍ରମକୁ ଆପଣେଇବାକୁ ପଡ଼ିବ। ଅର୍ଥାତ୍ ଠେଙ୍ଗା ତାର କାମ କରିବ। ଅତୀତରେ ଠେଙ୍ଗା ଯେଉଁ ଆମକୁ ସାହସ ଯୋଗାଇଥିଲା, କଳିଙ୍ଗା ସାହସିକା କହିଲା ବେଳେ ଆମ ହାତରେ ଖଣ୍ଡା ନଥିଲା, ଠେଙ୍ଗା ଥିଲା। ତେଣୁ ସେ ଠେଙ୍ଗା ତାର କଥା କହିବ।
ଦେଇକି କୁହନ୍ତୁ, ଏଇ ଯେଉଁ ଅଶ୍ଳୀଳ ଯେଉଁ
ମୁଁ ରାମଚନ୍ଦ୍ର ସିଂ, ମୋର ଘର ହେଉଛି ଏଇ ଖଣ୍ଡଗିରି ଅଞ୍ଚଳରେ ବରମୁଣ୍ଡା। ଆମେ ଯେହେତୁ ଏଇ ଉତ୍କଳ ମାଟିର ସନ୍ତାନ, ଯେହେତୁ ଏ କଳୁଷିତ ଅବସ୍ଥାକୁ ବର୍ତ୍ତମାନ ପହଞ୍ଚିଲାଣି, ଆମେ ଦେଖିଲୁ ଯେ ଆସ୍ତେ ଆସ୍ତେ ଏହା କଳୁଷିତ ହେବାକୁ ଯାଉଛି। ତେଣୁ ମାଆର ପୁଅ ହିସାବରେ ସେ ମାଆକୁ ବଞ୍ଚେଇ ରଖିବା ଦାୟିତ୍ୱ ହେଉଛି ମୋର। ତେଣୁ ଯେହେତୁ ଏଠି ଅଶ୍ଳୀଳ ନୃତ୍ୟ ହେବା ଦ୍ୱାରା ଆସ୍ତେ ଆସ୍ତେ ଆମର ଯୁବ ସମାଜ ଆସ୍ତେ ଆସ୍ତେ କଳୁଷିତ ହେଇ ବର୍ତ୍ତମାନ ଅପସଂସ୍କୃତି ଆଡ଼କୁ ଯାଉଛି। ତେଣୁ ଆମର ଜଗନ୍ନାଥ ସଂସ୍କୃତି ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି। ଏ ସଂସ୍କୃତି ଏବଂ ଆମର ଯେଉଁ ଓଡ଼ିଆ ଜାତିର ଆମର ସ୍ୱାଭିମାନ, ତାକୁ ସବୁ ରକ୍ଷା କରିବା ପାଇଁ ବା ଏ ଖାରବେଳ ମାଟିରେ, ଏଇ ଯେଉଁ ଆମ ବାରଭୁଜା ପୀଠରେ ଏଇ ଯେଉଁ ଯଦି ଅଶ୍ଳୀଳ ନୃତ୍ୟ ହୁଏ, ତାହେଲେ ଆମମାନଙ୍କ ପ୍ରତି ବା ଏ ଓଡ଼ିଶା ଜାତିର ପ୍ରତି, ଆମ ଓଡ଼ିଆଙ୍କ ପ୍ରତି ଏକ ଘୃଣ୍ୟ ମନୋଭାବ ଆସୁଛି। ତେଣୁ ଆମେ ବାବୁ ଭାଇ ଆମର ଯିଏକି ଆମର ବିଧାୟକ ଅଛନ୍ତି, ତାଙ୍କ ଦ୍ୱାରା ଗଠିତ ଏକ କମିଟିରେ ଆମେ ଆଲୋଚନା କଲୁ ଏବଂ ଆଗାମୀ ଦିନରେ ଏ ଓଡ଼ିଶା ମାଟିରୁ କେମିତି ଅପସଂସ୍କୃତି ଦୂରେଇବ ବା ଆମ ସମାଜ କେମିତି ସୁସ୍ଥ ବାତାବରଣ ଦିଗରେ ଆଗକୁ ଯିବ, ତାହା ଚିନ୍ତା କଲୁ ଏବଂ ଆଜି ସେଥିପାଇଁ ଶପଥ ନେଲୁ। ମା ବାରଭୁଜା ପୀଠରେ ଆମେ ଶପଥ ନେଲୁ ଏବଂ ଏ ଠେଙ୍ଗା ପୂଜା କଲୁ ଏବଂ ଯାହା ଆଗାମୀ ଦିନରେ ତାକୁ ଆପଣଙ୍କ ମାଧ୍ୟମରେ ଆମେ ସଚେତନ କରିବୁ ଏବଂ ନିବେଦନ କରିବୁ, କଳାକାରମାନେ କଳା ପ୍ରଦର୍ଶନ କରନ୍ତୁ, କିନ୍ତୁ ଅଙ୍ଗ ପ୍ରଦର୍ଶନ ନ କରନ୍ତୁ ବା ଅଶ୍ଳୀଳତା ନ ଦେଖାନ୍ତୁ। ଏହା ହିଁ ତାକୁ ଆମେ ନିବେଦନ କରୁଛୁ। ଯଦି ଏଥିରୁ ସେ ନିବୃତ୍ତ ନ ରହିବେ, ତାହେଲେ ଆଗାମୀ ଦିନରେ ଆମେ ଆଇନର ସହାୟତା ନେବା ସହିତ ଆମେ ମଧ୍ୟ ତାକୁ ଦୃଢ଼ ବିରୋଧ କରିବୁ ଏବଂ ଏ ଠେଙ୍ଗାରେ ମଧ୍ୟ ଜବାବ ଦେବୁ। ଏହା ହେଉଛି ଆମ ଏଇ କମିଟିର ନିଷ୍ପତ୍ତି।
ସୁଭାଷିନୀ ପୃଷ୍ଟି, ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ, ବିଜେପି। ଆପଣମାନେ ସମସ୍ତେ ଜାଣିଛନ୍ତି, ସଂସ୍କାର ସଂସ୍କୃତିକୁ ପ୍ରକୃତରେ ମହିଳାମାନେ ଆଗକୁ ନିଅନ୍ତି। କିନ୍ତୁ ଆମେ କିଛି ଦିନ ଦେଖୁଛୁ ଗଣମାଧ୍ୟମରେ ମହିଳାମାନେ ହିଁ ବେଶୀ ସଂସ୍କାରକୁ ବିଲୋପ କରିବା ପାଇଁ ଚାହୁଁଛନ୍ତି, ନିଜର ଅଶ୍ଳୀଳତା ଦେଖାଉଛନ୍ତି, ଯେଉଁଥିରେ କି ଯୁବକମାନେ ହୁଅନ୍ତୁ, ଯୁବକ ଖରାପ ବାଟକୁ ବି ମଧ୍ୟ ଯାଉଛନ୍ତି। ତାଙ୍କୁ ଆଜି ବିରୋଧ କରିକି, ତାଙ୍କୁ ବିରୋଧ କରାଯାଉନି, କିନ୍ତୁ ରିକ୍ୱେଷ୍ଟ କରାଯାଉଛି ସେ ଏ କଥାରୁ ନିବୃତ୍ତ ରୁହନ୍ତୁ। ଆଜି ବିଧାୟକ ଠେଙ୍ଗା ପୂଜା କରିଛନ୍ତି ମା ବାରଭୁଜାଙ୍କ ପାଖରେ। ମା ବାରଭୁଜାଙ୍କ ପାଖରେ ପୂଜା ହେଇଛି ମାନେ ଆପଣମାନେ ଚିନ୍ତା କରୁଥିବେ କ'ଣ ପାଇଁ ହେଇଛି। ଯେଉଁ ପରିବେଶକୁ ଆମେ ଭାବୁଛେ ଭଲ କରିବା ପାଇଁ, ସେ ପରିବେଶକୁ ଆମେ ଖରାପ କରୁଛନ୍ତି, ଜଗନ୍ନାଥ ସଂସ୍କୃତିକୁ ଅପସଂସ୍କୃତିରେ ପରିଣତ କରିବାକୁ ଚାହୁଁଛନ୍ତି। ତେଣୁ ଆମେ ଠେଙ୍ଗା ପୂଜା କରିଛୁ। ଯଦି ଅଶ୍ଳୀଳତା ଆରମ୍ଭ ହୁଏ ପୁଣି ଖଣ୍ଡଗିରି ଯାତ୍ରାରେ, ଏଇ ଯେଉଁ ମେଳାରେ, ନିଶ୍ଚିତ ଭାବେ ଠେଙ୍ଗା ସେଇମାନଙ୍କ ପାଇଁ ପ୍ରହାର ହେବ ଯେଉଁମାନେ ପରିବେଶକୁ ଦୂଷିତ କରିବେ।
ଶ୍ରୀରାମ। ମୁଁ ଜିତୁ ପଟ୍ଟନାୟକ, 66 ନମ୍ବର ୱାର୍ଡ଼, ବାରଭୁଜା ମଣ୍ଡଳର ଅଛି। ଆଜି ଯେଉଁ ଆମର ମାନ୍ୟବର ବିଧାୟକ, ଯିଏକି ଏକାମ୍ର ମାଟିର ଲଢ଼ୁଆ ନେତା, ଆମ ସମସ୍ତଙ୍କର ପ୍ରିୟ ଭାଇ ବାବୁ ଭାଇ, ଯେଉଁ 100 ଠେଙ୍ଗା ନେଇକି ଆସିବେ ଆମ ଖଣ୍ଡଗିରିର ସ୍ୱାଭିମାନକୁ ବଞ୍ଚାଇବା ପାଇଁ, ସେଥିପାଇଁ ଆମେ ଆଜି 100ଟି ଠେଙ୍ଗା ଏକାଠି କରି ସାମ୍ନାକୁ ଆସିଛୁ ଯେ ଖଣ୍ଡଗିରିର ସ୍ୱାଭିମାନ ବଞ୍ଚାଇବା ପାଇଁ ଏଠାରେ ଆମେ ଅପସଂସ୍କୃତିକୁ ପ୍ରଶ୍ରୟ ଦେବୁ ନାହିଁ। ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ।
କ'ଣ କହିବେ ସେଥିରେ?
ଦେଖନ୍ତୁ, କଳା ସଂସ୍କୃତିକୁ ଆମେ ସମ୍ମାନ ଦେଉଛୁ। ମୁଁ ବି ଜଣେ ମଞ୍ଚ କଳାକାର, ମୁଁ ବର୍ତ୍ତମାନ ବି ଅଛି, ମଞ୍ଚ କଳାକାର ବି ମୁଁ କରୁଛି। କଳା କରୁନାହୁଁ, କିନ୍ତୁ କଳାରକୁ ପ୍ରଦର୍ଶନ କରିବା ଯେଉଁ ଅଭିନୟରେ ସେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଦେଖାଉଛନ୍ତି, ସେଠି ପୋଷାକ ଖୋଲୁଛନ୍ତି, ଏଠି ଏଥିରେ କିଛି ବା ତା'ର କାରଣ ନାହିଁ। ବିନା କାରଣରେ କେବଳ ଏଠି ଯୁବକ ସମାଜକୁ ନଷ୍ଟ କରିବା ପାଇଁ, ଯୁବକ ସମାଜକୁ ମାନେ ଅଲଗା ମାଧ୍ୟମରେ ପଠାଇବା ପାଇଁ ଏ ଯେଉଁ ଉଦ୍ୟମ ଚାଲିଛି, ଏ ଉଦ୍ୟମକୁ ଆମେ ବିରୋଧ କରୁଛୁ। ଯଦି କୌଣସି ଷ୍ଟେଜରେ ସେଇଭଳି ଆମେ ଦେଖିବୁ, ସେଠି ସାଙ୍ଗେ ସାଙ୍ଗେ ଆମର ପ୍ରତ୍ୟେକ ମେମ୍ବର ସବୁ ଯାତ୍ରା ପାର୍ଟିରେ ଆମେ ଥିବୁ, ସେଠି ସାଙ୍ଗେ ସାଙ୍ଗେ ତାକୁ ଆମେ ପ୍ରତିବାଦ କରିବୁ ଯେ ଆପଣ ନାଚିବା ପାଇଁ ଆମର କୌଣସି ପ୍ରତିବାଦ ନାହିଁ, କିନ୍ତୁ ଅଙ୍ଗ ପ୍ରତ୍ୟଙ୍ଗ କୌଣସି କଳାକାର ଦର୍ଶନ କରାଇ ପାରିବେ ନାହିଁ।
ଭୁବନେଶ୍ୱର ଉପସଭାପତି, ଯୁବ ମୋର୍ଚ୍ଚା।
କ'ଣ କହିବେ?
ତ ଏଇ ଯେଉଁ ଅଶ୍ଳୀଳତା ହେଉଛି, ଆମର ବିଧାୟକ ଯେଉଁ ଅଛନ୍ତି ବାବୁ ସିଂଜୀ, ସେ ତାଙ୍କର ନେତୃତ୍ୱରେ ଆମର କୁହାଯାଏ ଏଇ ଯେଉଁ ନୃତ୍ୟ ହେଉଛି, ଯେଉଁ ଅସାମାଜିକ ନୃତ୍ୟ ହେଉଛି, ସେଥିପାଇଁ ତାକୁ ଆମେ ବିରୋଧ କରିବା ସହିତ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯଦି ସେ ଚଲାନ୍ତି ତାକୁ, ଅହିଂସା ହିଁ ପରମ ଧର୍ମ, ଧର୍ମ ହିଂସା ତଥୈବ। ଯଦି ଅପପ୍ରଚାର ମାନେ ଧର୍ମ ପାଇଁ ଦରକାର ପଡ଼ିବ, ଆମେ ଆଇନକୁ ହାତ ନେବା ପାଇଁ ବାଧ୍ୟ ହେବୁ। ସେଥିପାଇଁ ବାବୁ ସିଂ ଯେଉଁ କହିଛନ୍ତି ଠେଙ୍ଗା ତଲୱାର ଧରିକି ଚାଲିବାକୁ ପଡ଼ିବ, ଠେଙ୍ଗା ଧରିକି ଚାଲିବା ପାଇଁ ଆମେ ଚାଲିବା ପାଇଁ ତାଙ୍କ ସହିତ ଅଛି। ଜୟ ଶ୍ରୀରାମ।
ଦେଖୁନୁ ଟିକେ ଥିବ ଯଦି ପାଣି ଭାଇଙ୍କ ଗାଡ଼ିରେ ନେଇ ଟିକେ ଆଣିଦଉନୁ। ଏ ରାମ।
ସାଂସ୍କୃତିକ ପରମ୍ପରାର ନୁହେଁ, ଭାରତୀୟ ସାଂସ୍କୃତିକ ପରମ୍ପରାର ଯେଉଁ ମହନୀୟତା ତାକୁ ଅନୁଭବ କରିବେ। ସମଗ୍ର ଭାରତବର୍ଷରୁ ଏଠାରେ କଳାକାରମାନେ ଆସିବେ। ଏଠି କଳାକାରମାନଙ୍କର ଆଉ ଏକ ମହାକୁମ୍ଭ ହେବ ଏବଂ ସେ ମହାକୁମ୍ଭ ମାଧ୍ୟମରେ ଆମେ ଆମ ରାଷ୍ଟ୍ର ନିର୍ମାଣର ବାର୍ତ୍ତା ମଧ୍ୟ ଦେବୁ ଯେ ସାଂସ୍କୃତିକ ଚେତନାକୁ ଆହୁରି ଉତ୍ତରଣ କରିବା ପାଇଁ। ଧନ୍ୟବାଦ।
ବାବୁ ଭାଇ, ଆଡ଼କୁ ଟିକେ ଏବେ ଆଣିବ।
ଦେଶକୁ ଶାସନ କରିଥିଲେ ସେମାନେ ଏ ଜାତିକି ହରେଇବା ପାଇଁ ଶେଷ ସ୍ୱାଧୀନ ଦୁର୍ଗ ହେଇଥିଲା ଆମର ଖୋର୍ଦ୍ଧା ମାଟି। ଏ ମାଟିକି ଚିପୁଡ଼ି ଦେଲେ ରକ୍ତ ନିଗିଡ଼ି ପଡ଼େ। ସେତେବେଳେ ଆମ ପାଖେ ବନ୍ଧୁକ ନଥିଲା, ସେତେବେଳେ ଆମ ପାଖେ ଗୋଳା ବାରୁଦ ନଥିଲା, ଏ ଠେଙ୍ଗା ଆମର ମୁଖ୍ୟ ଅସ୍ତ୍ର ହେଇଥିଲା।